ଜୟ ଶ୍ରୀକୃଷ୍ଣ। ଯିଏ ହୃଦୟରୁ ପ୍ରେମ କରିଥାଏ, ଭଲ ପାଇଥାଏ, ତା ପାଖରେ ଦୁଇଟି ଖାସ ଗୁଣ ରହିଥାଏ। ଆପଣ ଯାହା ଚାହିଁବେ ତାହା ପାଇପାରିବେ। ବାସ୍ ଅନ୍ୟ ଉପରେ ନୁହେଁ, ନିଜ ଉପରେ ବିଶ୍ୱାସ ଆଉ ଭରସା ରଖନ୍ତୁ, ତାହା ଦିନେ ନା ଦିନେ ନିଶ୍ଚିନ୍ତ ମିଳିଥାଏ। ମନୁଷ୍ୟ ନିଜ ନିଶ୍ୱାସ ଦ୍ୱାରା ନିର୍ମିତ ହୋଇଥାଏ। ଯେପରି ସିଏ ବିଶ୍ୱାସ କରିଥାଏ, ସେ ସେହିପରି ହୋଇଥାଏ। ଏହା ହିଁ ବାସ୍ତବ ସତ୍ୟ। ମଣିଷ କେତେ ବି ଗୋରା ହୋଇଯାଉନା କାହିଁକି, ତାର ଛାଇ ସବୁବେଳେ କଳା ହିଁ ହୋଇଥାଏ। ଆକୁ କେହି ବି ଲିଭେଇ ପାରିବେ ନାହିଁ। ମୁଁ ଶ୍ରେଷ୍ଠ ଅଟେ ଏକଥା କହିବା ହେଉଛି ଆତ୍ମବିଶ୍ୱାସ, କିନ୍ତୁ ମୁଁ ହିଁ ସର୍ବଶ୍ରେଷ୍ଠ ଅଟେ ଏକଥା କହିବା ଅହଙ୍କାର ହୋଇଥାଏ। ଜୀବନରେ ସବୁବେଳେ ବନ୍ଧୁ ମନେ ରଖନ୍ତୁ, ଇଚ୍ଛା ପୂରଣ ନହେଲେ କ୍ରୋଧ ବଢ଼ିଥାଏ, ଇଚ୍ଛା ପୂରଣ ହୋଇଗଲେ ଲୋଭ ବଢ଼ିଯାଏ। ସେଥିପାଇଁ ଜୀବନର ପ୍ରତ୍ୟେକଟି ପରିସ୍ଥିତିରେ ଧୈର୍ଯ୍ୟର ସହ କାର୍ଯ୍ୟ କରିବା ହିଁ ମଣିଷକୁ ଶ୍ରେଷ୍ଠ ହେବାର ପରିଚୟ ଦେଇଥାଏ ଆଉ ତାହା ହିଁ ବିଜୟର ରାସ୍ତା ଦେଇଥାଏ। ଆସନ୍ତାକାଲି କ'ଣ ହେବ କିଏ ବା ଦେଖିଥାଏ? ଆସୁଥିବା ମୁହୂର୍ତ୍ତରେ କ'ଣ ଘଟିବ କିଏ ବା ଜାଣିଥାଏ ଏ ସଂସାରରେ? ସେଥିପାଇଁ ଏବେ ବଞ୍ଚିଥିବା ସମୟକୁ ହିଁ ଜୀବନ ବୋଲି କୁହାଯାଏ। ଯାହା ମିଳୁଛି ସେଥିରେ ଖୁସିରେ ହିଁ ରୁହନ୍ତୁ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, କୌଣସି ସାମାନ୍ୟ କଥାରେ ସାଙ୍ଗେ ସାଙ୍ଗେ ରାଗି ନଯାଇ ନିରପେକ୍ଷ ଭାବରେ ତାକୁ ବୁଝିବାକୁ ଚେଷ୍ଟା କରନ୍ତୁ, ତାପରେ ପ୍ରତିକ୍ରିୟା ପ୍ରକାଶ କରନ୍ତୁ, ତାହା ଆପଣଙ୍କ ପାଇଁ ମଙ୍ଗଳମୟ ହୋଇଥାଏ। ନିଜକୁ ପ୍ରତ୍ୟେକଟି କ୍ଷେତ୍ରରେ ସଂଯମ ରଖନ୍ତୁ। ମନେ ରଖନ୍ତୁ, ସଂଯମ ଫଳରେ ଆୟୁ ବଳ ବୃଦ୍ଧି ହୋଇଥାଏ। ସଂଯମ ଆଚରଣ ଦ୍ୱାରା କର୍ମରେ ମଧ୍ୟ ସିଦ୍ଧି ଏବଂ ଯଶ ମଧ୍ୟ ମିଳିଥାଏ। ଜୀବନରେ ବିଶ୍ୱାସ ଏବଂ ସମ୍ମାନରେ ହିଁ ଅନେକ ସମ୍ପର୍କର ମୂଳଦୁଆ ଆରମ୍ଭ ହୋଇଥାଏ। ଏହା ହିଁ ବାସ୍ତବ ସତ୍ୟ। ସେଥିପାଇଁ ପ୍ରତ୍ୟେକଟି ସମ୍ପର୍କକୁ ସମ୍ମାନ କରନ୍ତୁ, ଛୋଟ ବଡ଼ ଏପରି ଭାବନ୍ତୁ ନାହିଁ। କାହା କଥାରେ ଭାଙ୍ଗି ନ ପଡ଼ି କଠିନ ପରିଶ୍ରମ ଜାରି ରଖନ୍ତୁ। ଜୀବନରେ ଦିନେ ନା ଦିନେ ବିଜୟ ସୁନିଶ୍ଚିତ। ଦିନେ ଆପଣ ନିଜେ ପଛକୁ ଚାହିଁ ଆଶ୍ଚର୍ଯ୍ୟ ହୋଇଯିବେ ଯେ ଆପଣ ଜୀବନରେ କେତେ ସଫଳତା ପାଇସାରିଛନ୍ତି ଆଉ କେତେ ଦୂରକୁ ଆପଣ ଚାଲି ଯାଇଛନ୍ତି। ଖାଲି ହାତରେ ଆସିଥିଲ ଦିନେ, ଖାଲି ହାତରେ ମଧ୍ୟ ଚାଲିଯିବ ଏ ସଂସାରରୁ। ଯାହା କିଛି ଆଜି ତୁମର ଅଛି, ଗତକାଲି ତାହା ଅନ୍ୟର ଥିଲା ଏବଂ ଆସନ୍ତାକାଲି ତାହା ଆଉ କାହାର ହେବ। ତୁମେ ଏସବୁ ନିଜର ଭାବି ଦୁଃଖୀ କାହିଁକି ହେଉଛ? ବାସ୍ତବରେ ଏହା ହିଁ ତୁମ ଦୁଃଖର କାରଣ ହୋଇଥାଏ। ସବୁବେଳେ ପ୍ରଭୁ ଶ୍ରୀକୃଷ୍ଣ ଏହା ହିଁ କହିଥାନ୍ତି, ଯେପରି ଅଗ୍ନିକୁ ତଳମୁଖା କଲେ ମଧ୍ୟ ତାର ଶିଖା କଦାପି ନିମ୍ନଗାମୀ ହୁଏ ନାହିଁ, ସେହିପରି ଧୈର୍ଯ୍ୟଶୀଳ ଲୋକ ବହୁତ କଷ୍ଟ ପାଇଥାନ୍ତି, କିନ୍ତୁ ତାଙ୍କ ବୁଦ୍ଧିର ବିନାଶ କେବେ ହୋଇନଥାଏ। ସବୁବେଳେ ଭାବିଚିନ୍ତି ସେମାନେ କାମ ହିଁ କରନ୍ତି ଆଉ କଥା କୁହନ୍ତି। ଆତ୍ମାର ଜନ୍ମ ନାହିଁ କି ବିନାଶ ନାହିଁ। ଏହାର ଜନ୍ମ ଅତୀତରେ ହୋଇନଥିଲା, ନା କେବେ ହେଇଛି, ନା କେବେ ଆଗକୁ ହେବ। ଏହା ନିତ୍ୟ ଶାଶ୍ୱତ ଚିରନ୍ତନ ସତ୍ୟ ହୋଇଥାଏ। ଜୀବନରେ ପ୍ରତି ମୁହୂର୍ତ୍ତରେ କିଛି ପାଇବା ପାଇଁ ଚାହୁଁଥିଲେ ଛୋଟ ଏବଂ ସହଜ ବାଟ ଖୋଜନ୍ତୁ ନାହିଁ। ମନେ ରଖନ୍ତୁ, ଯାହା ସହଜରେ ମିଳିଥାଏ ତାହା ସବୁଦିନ ପାଇଁ କେବେ ବି ରହିନଥାଏ, ଆଉ ଯେଉଁ ଜିନିଷ କଷ୍ଟରେ ମିଳିଥାଏ ତାହା ସବୁଦିନ ପାଇଁ ସାଥିରେ ରୁହେ ଏବଂ ଯାହା ସବୁଦିନ ରହିଥାଏ ତାହା ସହଜରେ କେବେ ମିଳି ହିଁ ନଥାଏ। ମୃତ୍ୟୁ ପରେ ଏହା ହିଁ ଜୀବନର ଚିରନ୍ତନ ସତ୍ୟ। ସ୍ତ୍ରୀ ସଡ଼କ ପର୍ଯ୍ୟନ୍ତ ଯାଏ, ସମାଜ ଶ୍ମଶାନ ପର୍ଯ୍ୟନ୍ତ, ପୁତ୍ର ଅଗ୍ନିଦାନ ଶେଷ ପର୍ଯ୍ୟନ୍ତ ରୁହେ, କିନ୍ତୁ ମଣିଷ ଯେବେ ଭଗବାନଙ୍କ ପାଖକୁ ଯାଏ, ତା ସହ କେବଳ ଗୋଟିଏ ଜିନିଷ ଯାଇଥାଏ, ତାହା ହେଉଛି ତାର କର୍ମ। ତାର ଉଚିତ କର୍ମ, ଏ ସଂସାରରେ କରିଥିବା କର୍ମ ହିଁ କେବଳ ଭଗବାନଙ୍କ ପାଖକୁ ହିଁ ଯାଇଥାଏ ଏବଂ ଯାହା ସବୁଦିନ ପାଇଁ ରହିଥାଏ ତାହା ସହଜରେ କେବେ ବି ମଣିଷକୁ ମିଳିନଥାଏ, ତାହା ବହୁତ ଦିନ ଲାଗିଥାଏ। ଏହା ହିଁ ବାସ୍ତବ ସତ୍ୟ ହୋଇଥାଏ। ମଣିଷ ଜୀବନରେ ବଞ୍ଚିବା ପାଇଁ ହେଲେ ପରିଶ୍ରମ ନିହାତି ଜରୁରୀ, କଷ୍ଟ ନିହାତି ଜରୁରୀ। ଏକଥାକୁ ମଣିଷ ନ ଭୁଲି ଯାଇ ସବୁବେଳେ ଉଚିତ ନ୍ୟାୟ ଧର୍ମରେ ଚାଲି ପରିଶ୍ରମ କରନ୍ତୁ, ଆଉ ତାହା ଦିନେ ନା ଦିନେ ମଣିଷକୁ ସବୁବେଳେ ହିଁ ସୁଫଳ ମିଳିଥାଏ ଆଉ ତା ସବୁଦିନେ ମଣିଷକୁ ଖୁସି ହିଁ ଦେଇଥାଏ। ଏହା ହିଁ ବାସ୍ତବ ସତ୍ୟ ହୋଇଥାଏ। ମଣିଷ ଜୀବନରେ ପ୍ରତି ମୁହୂର୍ତ୍ତରେ ଯାହା ମିଳୁଛି ତାକୁ ଖୁସିର ସହିତ ଗ୍ରହଣ କରନ୍ତୁ, ଦେଖିବେ ଜୀବନରେ ଦୁଃଖ ରହିବ ନାହିଁ। ଯିଏ ତୁମକୁ ବିଶ୍ୱାସ କରୁଛି ତାକୁ କେବେ ଧୋକା ଦିଅ ନାହିଁ। ଯିଏ ତୁମକୁ ଭଲ ପାଉଛି ତାକୁ କେବେ ଘୃଣା କରନ୍ତୁ ନାହିଁ, ଆଉ ଯିଏ ତୁମକୁ ସାହାଯ୍ୟ କରୁଛି ତାକୁ କେବେ ଭୁଲନ୍ତୁ ନାହିଁ। ଜୀବନରେ ପ୍ରତି ମୁହୂର୍ତ୍ତରେ ସମସ୍ତଙ୍କ ଜୀବନଶୈଳୀ ଅଲଗା ଅଲଗା ହୋଇଥାଏ, ସମସ୍ତଙ୍କର ପରିସ୍ଥିତି ମଧ୍ୟ ଅଲଗା ହୋଇଥାଏ। ବାହାର ଦୁନିଆରେ ଯାହା ଦିଶୁଛି ତାହା ଜୀବନ ନୁହେଁ। ନିଜ ଘରର ପରିସ୍ଥିତି ଅନୁଯାୟୀ ବଞ୍ଚିବାକୁ ହିଁ ଜୀବନ କୁହାଯାଏ।
ଆଖିକୁ ରଙ୍ଗୀନ ଦେଖାଯାଉଥିବା ସବୁ ଜିନିଷ ପ୍ରକୃତରେ ଭଲ ହୋଇନଥାଏ, ଏହାକୁ ବୁଝିବା ଦରକାର। କେବେ ବି ନିଜକୁ ଅନ୍ୟ ସହ ତୁଳନା ନ କରି ବଞ୍ଚିବା ଶିଖନ୍ତୁ, ତାହେଲେ ଯାଇ ଖୁସିରେ ରହିପାରିବେ। ବୟସରେ କିଏ ବଡ଼ ହୋଇପାରେ ତ କିଏ ସାନ ହୋଇପାରେ, କିନ୍ତୁ ପ୍ରକୃତରେ ବଡ଼ ସିଏ ହୋଇଥାଏ ଯାହାର ହୃଦୟରେ ସମସ୍ତଙ୍କ ପାଇଁ ପ୍ରେମ, ସ୍ନେହ ଏବଂ ସମ୍ମାନର ଭାବନା ଥାଏ। ସେ ହିଁ ପ୍ରକୃତରେ ବଡ଼ ହୋଇଥାଏ। ମଣିଷ ନିଜ ବ୍ୟବହାର ଏବଂ ସଂସ୍କାର ପାଇଁ ବଡ଼ ହୋଇଥାଏ। ପଇସା ତ ଏଠି ଭିକାରୀ ବି ରୋଜଗାର କରୁଛି। ଏକଥା ଯଦି ପ୍ରତିଟି ମଣିଷ ବୁଝନ୍ତା, ହୁଏତ ତା ପାଇଁ ଭଲ ହୁଅନ୍ତା। ସବୁବେଳେ ସମସ୍ତଙ୍କୁ ସମ୍ମାନ ଦିଅ ଏବଂ ସମସ୍ତଙ୍କ ହୃଦୟରେ ରହିବାକୁ ଚେଷ୍ଟା କର। ଆଜିର ସଂସାରରେ ଅନେକ ଲୋକ ଅନ୍ୟମାନଙ୍କୁ ବିପଦରେ ପକାଇ ତାଙ୍କର ସରଳତାର ସୁଯୋଗ ନେଇ ତାଙ୍କୁ ନିନ୍ଦିତ କରନ୍ତି। ହେଲେ ଯିଏ ସିଏ ନିଜେ ମଧ୍ୟ ଜାଣିନଥାନ୍ତି ଯେ ଖୁସି ଅଳ୍ପ ଦିନର ବୋଲି। ସେମାନେ ଜାଣିନଥାନ୍ତି ଯେ ଅନ୍ୟ ପାଇଁ ଖୋଳୁଥିବା ଗାତରେ ସେ ଦିନେ ନା ଦିନେ ନିଜେ ହିଁ ପଡ଼ିବେ ବୋଲି। ମଣିଷ ଏହା ଅହଙ୍କାର ବଶତଃ ଭୁଲି ଯାଇଥାଏ। ନିଜକୁ ଏମିତି ଭାବରେ ଗଢ଼, ଯେ ତୁମକୁ ପାଇବ ସେ ଗର୍ବ କରିବ, ଆଉ ଯିଏ ତୁମକୁ ହରାଇବ ସେ ଅନୁତାପ କରିବ। ଜୀବନରେ ସବୁବେଳେ ଏହି ଭାବନା ମନରେ ରଖନ୍ତୁ। ମଣିଷ ସୁନ୍ଦର ହେବା ଦ୍ୱାରା କେବେ ସୁନ୍ଦର ହୋଇଯାଇନଥାଏ। ମଣିଷର ଭଲ କର୍ମ, ଉତ୍ତମ ବିଚାର, କଥାରେ ଥିବା ବ୍ୟବହାର ଏବଂ ସିଏ ପାଇଥିବା ସଂସ୍କାର ହିଁ ମଣିଷକୁ ସୁନ୍ଦର କରିଥାଏ, ଯାହା ଆଜି ନହେଲେ କାଲି ନିଶ୍ଚିନ୍ତ ପରିସ୍ଫୁଟିତ ହୋଇଥାଏ। ଅନ୍ୟକୁ ଠକି ଅର୍ଜନ କରୁଥିବା ଧନ ମଣିଷକୁ ପ୍ରଥମେ ପ୍ରଥମେ ବହୁତ ସୁଖ ଦେଇଥାଏ, କିନ୍ତୁ ପରେ ମଣିଷକୁ ଏକ ଏପରି ଦୁଃଖର ସାଗରରେ ବୁଡ଼ାଇ ଦେଇଥାଏ, ଯେଉଁଠାରେ ମରିବା ପର୍ଯ୍ୟନ୍ତ ସୁଖର କୂଳ ମଧ୍ୟ ଦେଖାଯାଇନଥାଏ। ତାହା ଜୀବନର ବାସ୍ତବ ସତ୍ୟ ହିଁ ହୋଇଥାଏ। ମଣିଷ ମୋହମାୟାରେ ଭୁଲି ପାରି ଯାଇଥାଏ, କିନ୍ତୁ ପରେ କଷ୍ଟ ପାଏ। ଶିକ୍ଷିତ ସିଏ ନୁହେଁ ଯିଏ ବହୁତ ପାଠ ପଢ଼ିଥାଏ, ଯିଏ କେବେ କାହା ସହ କେଉଁଠି କିପରି କଥା ହେବ ତାହା ଜାଣିଥାଏ ଏବଂ କେଉଁ ସ୍ୱରରେ କଥା ହେବ ତାହା ଜାଣିଥାଏ, ସେ ହିଁ ପ୍ରକୃତ ଶିକ୍ଷିତ ହୋଇଥାଏ। ଟିକେ ଟିକେ କଥାରେ ଖୁବ୍ ଶୀଘ୍ର ରାଗି ଯାଉଥିବା ମଣିଷ ମନରେ ବହୁତ ଭଲ ପାଇବା ଥାଏ, କିନ୍ତୁ ତାଙ୍କୁ କେହି ବୁଝିପାରନ୍ତି ନାହିଁ। କିନ୍ତୁ ମଣିଷକୁ ସବୁବେଳେ କ୍ରୋଧକୁ ନିୟନ୍ତ୍ରଣ କରିବା ଉଚିତ। ଜୀବନରେ ଏମିତି କୌଣସି ଭୁଲ କର ନାହିଁ, ଯେଉଁ ଭୁଲ ପାଇଁ ଜୀବନ ସାରା ପଶ୍ଚାତାପ କରିବାକୁ ପଡ଼ିବ ଆଉ ଜୀବନ ସାରା ଦୁଃଖ କଷ୍ଟ ପାଇବାକୁ ପଡ଼ିବ ଏବଂ ନିଜ ପାଇଁ ଅନ୍ୟମାନେ ମଧ୍ୟ ଦୁଃଖ କଷ୍ଟ ପାଇବେ। କାହିଁକିନା ଜୀବନର ସବୁଠାରୁ ବଡ଼ ଦଣ୍ଡ ହେଉଛି ଅନୁତାପ। ସବୁବେଳେ ଏଇ ଜିନିଷକୁ ଠାରୁ ନିଜକୁ ଦୂରେଇ ରଖନ୍ତୁ। ଜୀବନରେ ଯେତେବେଳେ ଅନୁତାପ ଆସେ, ମଣିଷ ଜୀବନକୁ ସବୁକିଛି କଷ୍ଟ ଦେଇଥାଏ। ସମୟର ହାତ ନଥାଏ, କିନ୍ତୁ ବେଳେବେଳେ ସେ ଯେଉଁ ଶକ୍ତ ଚାପୁଡ଼ା ମାରିଥାଏ, ତାହା ସାରା ଜୀବନ ମନେ ରହିଥାଏ ଆଉ ତାର ଆଘାତ ବହୁତ କଷ୍ଟଦାୟକ। ଶରୀରକୁ ଯେପରି ଜଳ ଦ୍ୱାରା ପବିତ୍ର କରାଯାଏ, ଠିକ୍ ସେହିପରି ମନକୁ ସତ୍ୟ ଦ୍ୱାରା, ବୁଦ୍ଧିକୁ ଜ୍ଞାନ ଦ୍ୱାରା ଏବଂ ଆତ୍ମାକୁ ଧର୍ମ ଦ୍ୱାରା ପବିତ୍ର କରାଯାଇଥାଏ। ପ୍ରତିଟି ମଣିଷ ଏହା ବୁଝିବା ଦରକାର। ଚୁପ୍ ରହୁଥିବା ଲୋକଙ୍କୁ କେବେ ଦୁର୍ବଳ ଭାବନ୍ତୁ ନାହିଁ। ସେମାନେ ଭଦ୍ରାମି ଜାଣିଛନ୍ତି ଏବଂ ସେହି ଚୁପ୍ ରହିବାଟା ହିଁ ତାଙ୍କର ସଂସ୍କାର ହିଁ ଦର୍ଶାଉଛି। ପ୍ରତିଟି ମଣିଷ ତାହା କରିବା ଦରକାର। ଭୁଲ କଲେ ଛାଡ଼ିଦେବା ନୁହେଁ, ଭୁଲ କଲା ପଛରେ ଯିଏ ତୁମକୁ ବୁଝାଇବା ପାଇଁ ଚେଷ୍ଟା କରିଥାଏ, ସେ ହିଁ ତୁମର ପ୍ରକୃତ ସାଥୀ ହୋଇଥାଏ ଆଉ ପ୍ରକୃତ ବନ୍ଧୁ ହିଁ ହୋଇଥାଏ, ତୁମର ଭଲ ଚାହିଁଥାଏ। ଗୋଟିଏ ଶାନ୍ତ ସରଳ ମଣିଷକୁ ଯେତେ ଅପମାନ ଓ ଅସମ୍ମାନ ଦେଲେ ମଧ୍ୟ ସେ ସବୁକିଛି ହସି ହସି ସହିଯାଇଥାଏ, କାହିଁକିନା ସେ ସମ୍ପର୍କର ମୂଲ୍ୟକୁ ବୁଝିଥାଏ। ସୁନାକୁ ଯେତେ ଖଣ୍ଡ କଲେ ମଧ୍ୟ ବଜାରରେ ତାର ଦାମ କେବେ କମି ନଥାଏ। ତେଣୁ ପ୍ରତିଟି ମଣିଷ ଏକଥା ବୁଝିବା ନିହାତି ଜରୁରୀ। ବନ୍ଧୁତା ପାଇଁ ଅର୍ଥ କି ସ୍ୱାର୍ଥର ଆବଶ୍ୟକତା ନଥାଏ, ଆବଶ୍ୟକ ହୁଏ ତ୍ୟାଗ ଆଉ ବିଶ୍ୱାସ ଏବଂ ଭଲ ପାଇବା। ଏଇ ତିନୋଟି ଜିନିଷ ମଣିଷ ପାଖରେ ରହିବା ଜରୁରୀ। କେଉଁଭଳି ନିଜ ଭାଷା କହି କୋଇଲି ନିଜ ଭାଷା କହିଥାଏ, ସେଥିପାଇଁ ସେ ସ୍ୱାଧୀନ ରହିଥାଏ। କିନ୍ତୁ ଶୁଆ ଅନ୍ୟର ଭାଷା କହିଥାଏ, ସେଥିପାଇଁ ସେ ସାରା ଜୀବନ ପଞ୍ଜୁରୀ ଭିତରେ ରୁହେ। ତେଣୁ କୋଇଲି ଭଳି ହେବାକୁ ଚେଷ୍ଟା କରନ୍ତୁ। ତେଣୁ ସବୁବେଳେ ନିଜ ଭାଷା ଏବଂ ନିଜ ବିଚାର ଏବଂ ନିଜ ଉପରେ ବିଶ୍ୱାସ ରଖିବା ଉଚିତ ପ୍ରତିଟି ମଣିଷ ପ୍ରତି ମୁହୂର୍ତ୍ତରେ। ଯିଏ ସଚ୍ଚା ପ୍ରେମ କରିଥାଏ, ତା ପାଖରେ ଦୁଇଟି ଖାସ ଗୁଣ ନିହାତି ରହିଥାଏ। ପ୍ରଥମଟି ହେଉଛି, ତାଙ୍କ ପ୍ରେମକୁ ଅନ୍ୟ କେହି ଗାଳି କଲେ ସେ କେବେ ବି ସହିପାରିନଥାନ୍ତି। ଦ୍ୱିତୀୟ ହେଉଛି ଯେ ନିଜ ପ୍ରେମୀର ଦୁଃଖ ସମୟରେ ସେ ତାର ହାତ କେବେ ମଧ୍ୟ ଛାଡ଼ି ନଥାଏ। ଏ ଦୁଇଟି ହେଉଛି ମହାନ ଗୁଣ ଯିଏ ହୃଦୟରୁ ଭଲ ପାଇଥାଏ। ଆଉ ଯିଏ ସଚ୍ଚା ନିର୍ମଳ ପବିତ୍ର ହୃଦୟରୁ ଭଲ ପାଇଥାଏ, ତା ପାଖରେ ଏହି ଦୁଇଟି ଗୁଣ ହିଁ ରହିଥାଏ। ଏହା ବାସ୍ତବ ସତ୍ୟ ହୋଇଥାଏ, ଏହା ନିଛକ ଭଲ ପାଇବା ହୋଇଥାଏ, ନିର୍ମଳ ଶାଶ୍ୱତ ଚିରନ୍ତନ ପ୍ରେମ ହିଁ ହୋଇଥାଏ।